ହରିଓମ ଫ୍ରେଣ୍ଡସ୍, କ'ଣ ଓ କାହିଁକି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମଣିଷ କ'ଣ କରିଲେ ସୁଖ ଓ ଶାନ୍ତିରେ ରହିପାରିବେ। ଆମେ ଏଥିରେ କେତୋଟି କଥା ଜାଣିବା, ଯାହାକୁ ଯଦି ଆମେ ଜୀବନରେ ପାଳନ କରିବା ତ ଆମ ଜୀବନରେ ନିଶ୍ଚିତ ରୂପେ ସୁଖ ଶାନ୍ତି ଆସିଯିବ। ତ ଦେଖନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ସମସ୍ତଙ୍କଠାରୁ ଭଲ ଗୁଣ ଶିଖନ୍ତୁ, କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ, ଅନ୍ୟର ଉପକାର କରନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା ସର୍ବଦା କରନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଈଶ୍ୱରଙ୍କୁ ଆଗରେ ରଖନ୍ତୁ, ସମସ୍ତଙ୍କୁ ମିଠା କଥା କୁହନ୍ତୁ, କାହାକୁ କଟୁ କଥା କୁହନ୍ତୁ ନାହିଁ, ମନକୁ ସର୍ବଦା ପରିଷ୍କାର ରଖନ୍ତୁ, ପିଲାମାନଙ୍କୁ ଯୋଗ୍ୟ କରନ୍ତୁ, ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ, ମନକୁ ସର୍ବଦା ଖୁସି ରଖନ୍ତୁ, ନିଜର ପରିବେଶକୁ ସୁନ୍ଦର ରଖନ୍ତୁ, ଋଣମୁକ୍ତ ହୁଅନ୍ତୁ, ଅଳ୍ପରେ ଶାନ୍ତି ହୁଅନ୍ତୁ, କାମ କ୍ରୋଧଠାରୁ ଦୂରରେ ରୁହନ୍ତୁ। ଯଦି ଆପଣ ଏହି କେତୋଟି ନିୟମକୁ ପାଳନ କରନ୍ତି ତ ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିବା ସହିତ ଅନ୍ୟମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ କିଛି କାମରେ ଆସିଯିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।